ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ଅଛି। ଆପଣ ଜାଣିଛନ୍ତି, 11,000 ଶିକ୍ଷକ ହାଇ ଶିକ୍ଷକ ପାଇଁ ଅଲରେଡ଼ି ପରୀକ୍ଷା ସରିଛି। ଖୁବ୍ ଚଞ୍ଚଳ ଆମେ ଇନିସିଆଲ ଆପଏଣ୍ଟମେଣ୍ଟ ତାଙ୍କୁ ଦେବା ପାଇଁ ଯାଉଛୁ ଯେ।
ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ବନ୍ଧୁଗଣ, ଆପଣମାନେ ଯେମିତି ଶୁଣିଲେ ଯେ ମନ୍ତ୍ରୀ ପ୍ରଚଣ୍ଡ ଆଶାବାଦୀ ଅଛନ୍ତି, ଆପଣଙ୍କର ଇନିସିଆଲ୍ ଆପଏଣ୍ଟମେଣ୍ଟ ଦେବେ ଏହି ଚଳିତ ମାସରେ। ହାଇକୋର୍ଟର କେସ୍କୁ ନେଇ ମଧ୍ୟ ସେ କହିଛନ୍ତି, ଯାହାର ହିୟରିଂ ପୁରା ସରିଛି, କେବଳ କ୍ଲିୟରେନ୍ସ ବାକି ରହିଛି ବୋଲି ମନ୍ତ୍ରୀ ମଧ୍ୟ ପ୍ରକାଶ କରୁଛନ୍ତି। ତେଣୁକରି ଆପଣମାନଙ୍କର ଯେଉଁ ଜଏନିଂ ପ୍ରକ୍ରିୟାଟି ରହିଛି, ଏହି ଚଳିତ ମାସରେ ହିଁ ଶେଷ ହେବା ପାଇଁ ଯାଉଛି। ଆପଣମାନେ ଅନ୍ୟ କୌଣସି ପ୍ରକାରର ଯେଉଁ ବିଭିନ୍ନ ପ୍ରକାରର ମିସଲିଡ଼ିଂର ସାମ୍ନା କରୁଛନ୍ତି, ସେସବୁରୁ ଆପଣମାନେ ଦୂରେଇ ରହନ୍ତୁ ଏବଂ ଆପଣମାନଙ୍କର ଷ୍ଟେଟମେଣ୍ଟ, ମନ୍ତ୍ରୀଙ୍କୁ ଆପଣ ହୁଏତ ଖରାପ କହିପାରନ୍ତି, ସେ ଭୁଲ ଷ୍ଟେଟମେଣ୍ଟ ଦେଉଛନ୍ତି କହିପାରନ୍ତି, କିନ୍ତୁ ଦେଖନ୍ତୁ ଆଜ୍ଞା, ସରକାର ଚାହୁଁଛନ୍ତି ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଏହି ମାସରେ ଦେବା ପାଇଁ। ଆଗକୁ ଆପଣମାନେ ଜାଣୁଛନ୍ତି, ଇଲେକ୍ସନ୍ ପାଇଁ ବର୍ତ୍ତମାନ ଠାରୁ ପ୍ରଚାର କାର୍ଯ୍ୟ ସେ ଆରମ୍ଭ କଲେଣି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନିଜକୁ ଦେଖିବା ପାଇଁ। ତେଣୁକରି ସଦାସର୍ବଦା ଚେଷ୍ଟା କରିବେ ଆପଣଙ୍କର ଆପଏଣ୍ଟମେଣ୍ଟ ଏଇ ମାସରେ ହିଁ ଦେବା ପାଇଁ। ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ ମଧ୍ୟ ଆଡ଼୍ କରିଛି, ଯେଉଁଥିରେ ମନ୍ତ୍ରୀ ଆଜି କହୁଛନ୍ତି ହଁ ଯେ କୋର୍ଟର ସବୁ କାର୍ଯ୍ୟକ୍ରମ ସରିସାରିଛି, କେବଳ ଲାଷ୍ଟ ଫାଇନାଲ୍ ରହିଲା। ଆପଣମାନେ ଅପେକ୍ଷା କରନ୍ତୁ, ଏହି ମାସରେ ହିଁ ପାଇଯିବେ ଆପଣମାନଙ୍କର ଆପଏଣ୍ଟମେଣ୍ଟ। ଧନ୍ୟବାଦ।